ଦର୍ଶକଙ୍କ ମନ ମୋହିଲା ପ୍ରଦର୍ଶିତ ନାଟକ ‘କାଠର ଚୌକି’। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରତିଷ୍ଠିତ ନାଟ୍ୟ ଅନୁଷ୍ଠାନ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମିରର ଥିଏଟର ପକ୍ଷରୁ ଚାଲିଥିଲା ବର୍ଷବ୍ୟାପୀ ନାଟକ ପ୍ରଦର୍ଶନ ଅବସରରେ ରବିବାର ଦଶମ ମାସର ନାଟକ ‘କାଠର ଚୌକି’ ପ୍ରଦର୍ଶିତ ହୋଇଯାଇଛି। ତେବେ ପ୍ରଦର୍ଶିତ ନାଟକ ‘କାଠର ଚୌକି'କୁ ମିରର ଥିଏଟର ନାଟ୍ୟକର୍ମୀ ସୁଭାଷ ଚନ୍ଦ୍ର ପ୍ରଧାନ ରଚନା ଓ ନିର୍ଦ୍ଦେଶନା ଦେଇଥିଲେ। ନାଟକର କାହାଣୀରେ ଯୁଗେ ଯୁଗେ କ୍ଷମତା ଅନ୍ଧ। ଥରେ ହାତକୁ କ୍ଷମତା ଆସିଗଲେ ମଣିଷ ବଦଳିଯାଏ। ବଦଳିଯାଏ ତାର ନିଜସ୍ୱ ଭାବନା ପଣିଆ, ତାର ଭଲ ପଣିଆ। ମରିଯାଏ ତାର ମଣିଷତ୍ୱ। କ୍ଷମତା ଲୋଭରେ ସେ ହୋଇଯାଏ ଅତ୍ୟାଚାରୀ ଏବଂ ସ୍ୱେଚ୍ଛାଚାରୀ। ପାଲଟିଯାଏ ସେ ନର ରାକ୍ଷସ। କାଠର ଚୌକି ନାଟକରେ କାଠର ଚୌକିକୁ ବସିବା ପାଇଁ କେବଳ ଏକ ଆସନ ନୁହେଁ, ବରଂ କ୍ଷମତାର ପ୍ରତୀକ ରୂପରେ ଗ୍ରହଣ କରାଯାଇଛି। ଏହି ଚୌକି ତଥା ସିଂହାସନରେ ବସି ବର୍ଷ ବର୍ଷ ଧରି ରାଜା, ମହାରାଜା, ଜମିଦାର, ନେତା, ମନ୍ତ୍ରୀ ତଥା ବ୍ରିଟିଶ ମଧ୍ୟ ଶାସନ କରିଆସିଛନ୍ତି। ତେବେ ଏହି ଚୌକିର ବଳ ତଥା ଶକ୍ତି କେବଳ ଏକ ନିର୍ଦ୍ଧାରିତ ସମୟ ସୀମା ପର୍ଯ୍ୟନ୍ତ ରହିଥାଏ। ଏହା କେବେ ବି ଚିରସ୍ଥାୟୀ ନୁହେଁ। ସର୍ବଦା ଏହି ଚୌକି କୁଶାସନର ପ୍ରତୀକ ନୁହେଁ। ଏବେ ବି ଏହି ଚୌକିରେ ବସି ବିଚାରପତିମାନେ ଭଲ ମନ୍ଦର ବିଚାର କରୁଛନ୍ତି। ସେହିପରି ଶିକ୍ଷକମାନେ ଦେଶର ଭବିଷ୍ୟତ ଗଢ଼ୁଛନ୍ତି। ତେବେ ଏହି ଚୌକିରେ ବସିବା ପରେ ସାଧାରଣ ମଣିଷର କ୍ଷମତା ବଶବର୍ତ୍ତୀ ହୋଇ କିଭଳି ବ୍ୟବହାର କରୁଛି, ସେଭଳି ଏକ ବିଷୟବସ୍ତୁକୁ ନେଇ ଏକ ନିଆରା ଶୈଳୀରେ ନାଟକ ପ୍ରଦର୍ଶିତ କରିବା ପାଇଁ ପ୍ରୟାସ କରାଯାଇଛି, ଯାହାକୁ ଶତାଧିକ ଦର୍ଶକ ଉତ୍ସାହର ସହିତ ଭରପୁର ଉପଭୋଗ କରିଥିଲେ। ନାଟକରେ କଳାକାରଙ୍କ ମଧ୍ୟରୁ ଅଭିମନ୍ୟୁ ଶାହ, ରଘୁନାଥ ନାୟକ, ତେଜରାମ ଶାହ, ହମିଦ ମହାପାତ୍ର, ମନୋଜ ବିନ୍ଧାଣୀ, ଠାକୁର ପ୍ରଧାନ, ଯୁବରାଜ ସିଂ, ସୁନନ୍ଦ ପଣ୍ଡା, ମହମ୍ମଦ ଶହୀଦ ଓ ଗୌରାଙ୍ଗ ସାହୁ ଅତି ନିଖୁଣତାର ସହିତ ଅଭିନୟ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶନାରେ ଗୌରୀଶଙ୍କର କୁମ୍ଭାର, ବିନୟ ପ୍ରଧାନ, ଆଲୋକରେ ଦୀପକ ମହାକୁର, ମଞ୍ଚ ପରିଚାଳନାରେ ଡକ୍ଟର ଶ୍ୟାମସୁନ୍ଦର ପାଣ୍ଡେ, ପୋଷାକ ସହିତ ଉପକରଣରେ କାହ୍ନା ବଗାର, ଲବ ପ୍ରଧାନ, ବ୍ୟବସ୍ଥାପନାରେ ଡକ୍ଟର ଦିଲ୍ଲୀପ ନାୟକ ଓ ପ୍ରଭାତ ରଞ୍ଜନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ବେଲପାହାଡ଼ ପିଆରଏଲ୍ ପୋଷାକ କମ୍ପାନୀର ବରିଷ୍ଠ ଅଧିକାରୀ ସୁଭାଶିଷ ଦାସ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ଜନକଲ୍ୟାଣ ପରିଷଦର ସଭାପତି ତେଜରାମ ପ୍ରଧାନ, ଗଙ୍ଗାଧର ମେହେର, ପ୍ରମୋଦ ମେହେର, ସୋମା ଦାସ, ଆର୍.କେ. ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ କହ୍ନେଇ ସେଠ, କୁଳମଣି ବଗାର, ପ୍ରମୋଦ ସେନାପତି, ପାରସ ଜୟସ୍ୱାଲ, ପୀତବାସ ପ୍ରଧାନ, ଦିଲ୍ଲୀପ ସାଏ, ପ୍ରଚଣ୍ଡ ଜୟସ୍ୱାଲ, ସୁବୀର ରାଣା।
ଏ ସବୁଥି ମୋର କିଛି ନିନ, ସବୁ ସେଇ ଲୀଳାମୟ ବାଙ୍କ ବିହାରୀଙ୍କର ଲୀଳା।
ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପ୍ରଧାନ।
ବାବା, ବାଙ୍କ ବିହାରୀ, ବାଙ୍କ ବିହାରୀ, ବାଙ୍କ ବିହାରୀ ସେ ଟେଣ୍ଟ ବାଲା ତାର ବକିଆଟା ମାଗୁଥିଲା।
ସାହୁ ମଞ୍ଚ ପରିଚାଳନା ଓ ଶେଷରେ ଗୌରୀଶଙ୍କର କୁମ୍ଭାର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅଞ୍ଚଳର ବିଶିଷ୍ଟ କୀର୍ତ୍ତନ ଦଳକୁ ସମ୍ମାନିତ କରାଯାଇଥିଲା। ଆସନ୍ତା ମାସରେ ସାମ୍ବାଦିକମାନଙ୍କୁ ନେଇ ପ୍ରଦର୍ଶିତ ହେବାକୁ ଥିବା ପରବର୍ତ୍ତୀ ନାଟକ ବ୍ରେକିଂ ନ୍ୟୁଜ୍ର ପୋଷ୍ଟରକୁ ଉନ୍ମୋଚନ କରାଯାଇଥିଲା। ନାଟକରେ ଅନେକ ସଚେତନତା ଧର୍ମୀ ଶିକ୍ଷଣୀୟ ବିଷୟ ଅର୍ଜନ କରିହୁଏ। ନାଟକ ବ୍ୟବଧାନ ମଧ୍ୟରେ ଦର୍ଶକମାନେ ନିଜ ଦୁଃଖ କଷ୍ଟ ସମସ୍ୟାକୁ ସମ୍ପୂର୍ଣ୍ଣ ଭୁଲିଯାଇ କେବଳ ନାଟକର କାହାଣୀ ଭିତରେ ହଜିଯାଇଥାନ୍ତି। ନାଟକ ମନକୁ ଅନେକ ଖୁସି ଆନନ୍ଦ ଭରିଦିଏ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଜେନାମଣି ସେଠ, ଗୌରୀଶଙ୍କର କୁମାର, ରଞ୍ଜିତା ବିଶ୍ୱାଳ, ସରସ୍ୱତୀ ପ୍ରଧାନ, ଶରତ ସାହୁ, ଆନନ୍ଦ ମହାକୁଡ଼, ରମାକାନ୍ତ ମଲ୍ଲିକ, ସନ୍ତୋଷ ସାହୁ, ସରୋଜ ମିର୍ଦ୍ଧା, ସୀତାମଣି ମେହେର, ହେମସାଗର ବଗର୍ତ୍ତି, ପରମେଶ୍ୱର ମରେଇ, ଦୀପକ ମହାକୁଡ଼, ମନୋଜ ମେହେର, କାହ୍ନା ବଗାର, ଲବ ପ୍ରଧାନ, ଭବେଶ ପ୍ରଧାନ, ବିକାଶ କିଷାନ ପ୍ରମୁଖ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଏଏସ୍କେ ନ୍ୟୁଜ୍।